କିଛି ଘଣ୍ଟାର ପ୍ରତୀକ୍ଷା, ଐତିହାସିକ ମୁହୂର୍ତ୍ତର ଅପେକ୍ଷା। ପ୍ରଥମ ଥର ପାଇଁ ଓଡ଼ିଶା ଦେଖିବ ବିଜେପି ମୁଖ୍ୟମନ୍ତ୍ରୀ। ସଜେଇ ହୋଇଛି ରାଜଧାନୀର ଜନତା ମଇଦାନ। ପ୍ରସ୍ତୁତ ରହିଛନ୍ତି ପ୍ରଶଂସକ ଓ ସମର୍ଥକ। ଯେଉଁ ଅସ୍ମିତାର କଥା କହି ଆସୁଥିଲା ବିଜେପି, ସେଇ ଓଡ଼ିଆ ଅସ୍ମିତାର ପ୍ରତୀକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିମନ୍ତ୍ରଣରୁ ଆରମ୍ଭ ହୋଇଛି ଶପଥ ଗ୍ରହଣର ଆଦ୍ୟ ପର୍ବ। ପରମ୍ପରା ଅନୁସାରେ ଯେମିତି ଶୁଭ କାର୍ଯ୍ୟର ଆରମ୍ଭ ମହାପ୍ରଭୁଙ୍କ ସ୍ମରଣରୁ ହୁଏ, ସେହି ପରମ୍ପରାକୁ ଅନୁସରଣ କରିଛି ରାଜ୍ୟ ବିଜେପି। ବିଜେପି ବିଧାୟକଙ୍କର ଟିମ୍ ଗୁଆ, ନଡ଼ିଆ, ଅରୁଆ ଚାଉଳ ନେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଛନ୍ତି।
କାଲି ଆମେ ଯେଉଁ ଆରମ୍ଭ କରିବାକୁ ଯାଉଛୁ ଏ ରାଜ୍ୟର ବିକାଶର ଯାତ୍ରା, ଏ ବିକାଶର ନୂଆ ମାନଚିତ୍ର ଏ ପ୍ରଦେଶର ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ। ଏକ ବିରାଟ ଦାୟିତ୍ୱ ମହାପ୍ରଭୁଙ୍କ ଆଶୀର୍ବାଦରେ ମିଳିଛି। ଆଗାମୀ ଦିନରେ ଓଡ଼ିଶାର ବିକାଶର ଜୟଯାତ୍ରାର ଡୋରି ହାତରେ ଧରିକି ଆଗକୁ ନେବା ପାଇଁ ଓଡ଼ିଶା ପ୍ରଦେଶକୁ ପ୍ରଭୁ ଆଶୀର୍ବାଦ କରିସାରିଛନ୍ତି ଏବଂ ଆଗାମୀ ଦିନରେ ତାକୁ ଠିକ୍ ଢଙ୍ଗରେ ଚଲାଇବା ପାଇଁ ଏକ ଜନାଭିମୁଖୀ ଶାସନ ବ୍ୟବସ୍ଥା ପାଇଁ ପ୍ରଭୁ ଆଶୀର୍ବାଦ କରିବେ ଏବଂ ଯେଉଁମାନେ କାଲି ଦାୟିତ୍ୱ ନେବେ ତାଙ୍କୁ ବି ପ୍ରଭୁ ଆଶୀର୍ବାଦ କରିବା ପାଇଁ ଆମେ ମହାପ୍ରଭୁଙ୍କ ପାଖରେ ଜଣେଇକି ଯାଇଛୁ।
ପ୍ରଥମ ଥର ପାଇଁ ବିଜେପି ଓଡ଼ିଶାର ଶାସନ ଗାଦିରେ ବସିବାକୁ ଯାଉଥିବାରୁ ଶପଥ ଗ୍ରହଣ ଉତ୍ସବକୁ ଦିବ୍ୟ ଓ ସ୍ମରଣୀୟ କରିବା ପାଇଁ ଭରପୁର ଉଦ୍ୟମ କରୁଛି ବିଜେପି। ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବର ସାକ୍ଷୀ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ଅନେକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବହୁ ଭିଭିଆଇପି ଓ ଶିଳ୍ପପତି। ସେହିପରି ଦଳୀୟ ନେତା ଓ କର୍ମୀଙ୍କ ସହ ସାଧୁ ସନ୍ଥଙ୍କୁ ମଧ୍ୟ ଶପଥ ଗ୍ରହଣ ଉତ୍ସବ ପାଇଁ ନିମନ୍ତ୍ରଣ କରାଯାଇଛି।
ଆମେ ଆସିଥିଲୁ ନିମନ୍ତ୍ରଣ କରିବାକୁ, ନିମନ୍ତ୍ରଣ କରିକି ଫେରୁଛୁ। ଆସିବେ, ସେ କହିଲେ ମୁଁ ନିଶ୍ଚୟ ପହଞ୍ଚିବି, ନିମନ୍ତ୍ରଣ ସେ ରକ୍ଷା କରିବେ, ମୁଁ ନିଶ୍ଚୟ ପହଞ୍ଚିବି। ଯେଉଁ ସମୟ 4:15 ଦିଆହେଇଛି, ସେ 4:15ରେ ପହଞ୍ଚିବି।
ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଶାସନ ଗାଦି ସମ୍ଭାଳିଥିବା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଶପଥ ଗ୍ରହଣ ଉତ୍ସବ ପାଇଁ ନିମନ୍ତ୍ରଣ ଦିଆଯାଇଛି। ବିଜେପିର ଏକ ପ୍ରତିନିଧି ଦଳ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦେଇଥିଲେ। ରାଜ୍ୟ ବିଜେପି ସଭାପତିଙ୍କ ସହ ସମୀର ମହାନ୍ତି, ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଏବଂ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ନିମନ୍ତ୍ରଣ ଦେଇଥିଲେ। ଏମିତିକି ଉତ୍ସବରେ ସାମିଲ ହେବା ନେଇ ନବୀନ ପଟ୍ଟନାୟକ କହିଥିବା ସୂଚନା ମିଳିଛି।
ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ସରକାର ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ପଟ୍ଟନାୟକ ଜୀଙ୍କୁ ସାଦର ଆମନ୍ତ୍ରଣ କରାଗଲା ଏବଂ ନବୀନ ପଟ୍ଟନାୟକ ଜୀ କହିଲେ, ଠିକ୍ ହୈ, ଠିକ୍ ହୈ, ବଢ଼ିଆ ବଢ଼ିଆ ସୁନ୍ଦର, ଏ କଥା କହିଲେ ଏବଂ ଆସିବା କଥା ବି ସେ କହିଲେ। ଏ କଥା ଆମେ ହେଲୁ, ତାଙ୍କର ସହିତ ଆରାମରେ ଆମେ କଥାବାର୍ତ୍ତା ହେଲୁ। ସେ ବି ଖୁସି ହେଲେ ଏ ନିମନ୍ତ୍ରଣ ଖବର ପାଇବା ପରେ।
ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ଯୋଗଦେବେ ରାଜନୈତିକ ହିଂସାରେ ପ୍ରାଣ ହରାଇଥିବା ବିଜେପି କର୍ମୀ ଦିଲୀପ ପାହାନଙ୍କ ପରିବାର। ମୃତ ଦିଲୀପଙ୍କ ପରିବାରକୁ ବିଜେପି ତରଫରୁ ଶପଥ ସମାରୋହରେ ଯୋଗଦେବା ପାଇଁ ସ୍ୱତନ୍ତ୍ର ନିମନ୍ତ୍ରଣ ହୋଇଛି। ଦିଲୀପଙ୍କୁ ହତ୍ୟା କରିଥିବା ଅଭିଯୁକ୍ତକୁ କିପରି କଠୋର ଦଣ୍ଡ ମିଳିବ, ସେ ନେଇ ସରକାରଙ୍କୁ ଦାବି ଜଣାଇବେ ବୋଲି କହିଛନ୍ତି ଦିଲୀପଙ୍କ ପରିବାର ଲୋକ।
ମୁଁ ଏତିକି କହୁଛି, ମାନେ ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ ଆଉ ମାନେ ଯେଉଁମାନେ ଦୋଷୀ ବି ସେମାନେ ଦଣ୍ଡ ପାଆନ୍ତୁ। ମାନେ ନୂଆ ସରକାର ଆସନ୍ତୁ ଆଉ ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ ଆଉ ଦୋଷୀମାନଙ୍କୁ ଏମିତି ଦଣ୍ଡ ଦିଅନ୍ତୁ ଯେ ସେମାନେ ଭୁଲରେ ବି ଭାବିବେନି ଯେ ଏମିତି କାହା ଜୀବନକୁ ନଷ୍ଟ କରିବାକୁ।
ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଭୁବନେଶ୍ୱର ଜନତା ମଇଦାନରେ ଲକ୍ଷାଧିକ ଲୋକଙ୍କ ସମାବେଶ ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ସମଜିତ ସିହ୍ନା ଓ ଶ୍ରୀମା ଶତପଥୀଙ୍କ ସହ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।